ଗାନ୍ଧୀ ଜୟନ୍ତୀ ଅବସରରେ ଇନର ହ୍ୱିଲ କ୍ଲବ ଶ୍ରୀକ୍ଷେତ୍ର ଆନୁକୂଲ୍ୟରେ ଅନ୍ନଦା ପୁରୀ, ଆଇଆରଟିଡି ସୁନ୍ଦରଗଡ଼, ବୌଦ୍ଧର ସେଡ୍, ପୁରୀର ଦି ବେଲ୍ ଓମେନ୍ସ କ୍ଲବ ସହଯୋଗରେ ଭିନ୍ନକ୍ଷମ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ପାଇଁ ମିଲେଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ କଲେକ୍ଟୋରିଏଟର କ୍ୟାଣ୍ଟିନ ଚଟଣୀଠାରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଉପଜିଲ୍ଲାପାଳ ଭବତାରଣ ସାହୁ ମାଣ୍ଡିଆ ଜାତୀୟ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅନେକ ଉପଯୋଗୀ ବୋଲି କହିଥିଲେ। ଏହି ତାଲିମ ଫଳରେ ମା ମାନେ ଅଧିକ ପରିମାଣର ପୌଷ୍ଟିକ ଆହାର ଘରେ ପ୍ରସ୍ତୁତ କରିପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଯୋଗଦେଇ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଥିଲେ ଯେ ମିଲେଟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥର ଚାହିଦା ବୃଦ୍ଧି ପାଉଛି। ତେଣୁ ଏହି ରେସିପି ଟ୍ରେନିଂ କାର୍ଯ୍ୟକ୍ରମ ଅନେକଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟତା କରିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ସ ମିଶନର ଇଭେଣ୍ଟ କୋଅର୍ଡିନେଟର, ମାଷ୍ଟର ଟ୍ରେନର ଭାବରେ ସବନମ ଯୋଗଦେଇ ମିଲେଟ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥର କିପରି ପ୍ରସ୍ତୁତ କରାଯାଇଥାଏ ତାହା ଶିଖାଇଥିଲେ। ଅନ୍ନଦା ଅନୁଷ୍ଠାନର ନିର୍ଦ୍ଦେଶକ ରୁଚିମିତ୍ରା ଜଗଦେବ ମହାପାତ୍ର, ଇନରହ୍ୱିଲ କ୍ଲବ ଶ୍ରୀକ୍ଷେତ୍ରର ସଭାପତି ସବିତା ହରିଚନ୍ଦନ, ସମ୍ପାଦକ ରାଜଲକ୍ଷ୍ମୀ ଦାସ, ଉପସଭାପତି ରୂପଶ୍ରୀ ଧଳ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯିବା ସହିତ ମାଣ୍ଡିଆ ପ୍ରସ୍ତୁତ କର୍ଡ ରାଇସ୍, କ୍ଷୀରି, ମିଠା ଓ ରୁଟି ଇତ୍ୟାଦି ସମସ୍ତଙ୍କୁ ପରସା ଯାଇଥିଲା।